ଆଉ ନବୀନ ପାଣ୍ଡିଆନର ଏତେ ବର୍ତ୍ତମାନ ମଧୁର ସମ୍ପର୍କ, ମାନେ ପାଣ୍ଡିଆନକୁ ନବୀନ ଭୁଲି ପାରୁନାହାନ୍ତି। ଆଜ୍ଞା, ବିଜେଡ଼ି ଦଳରେ ଗୋଟେ ନୂଆ ପରମ୍ପରା ହେଇଛି, ଯେତେ ହାରୁ ନେତା ତମକୁ ଦାୟିତ୍ୱ ଦିଆହେଉଛି। ଆଗେ ହାରୁ ନେତା ସବୁ କଂଗ୍ରେସର ପିସିସି ସଭାପତି ହେଉଥିଲେ, ଏବେ ଯେତକ ହାରିଛନ୍ତି ଭୋଟରେ, ମାନେ ଯିଏ ସାଧାରଣ ଲୋକଙ୍କର ପ୍ରତ୍ୟାଖ୍ୟାତ ହେଇଛନ୍ତି ତାଙ୍କୁ ସବୁ ଦାୟିତ୍ୱ ଦିଆହେଉଛି। ଆଉ ଦେବୀ ମିଶ୍ର ନାଁରେ ତ ବହୁ ଅଭିଯୋଗ ଅଛି, ତାଙ୍କ ପୁଅ କ'ଣ ସିଡ଼ିଏରେ କୋଟି କୋଟି ଟଙ୍କା ବ୍ୟବସାୟ କରୁଛନ୍ତି, ରିଅଲ ଇଷ୍ଟେଟ୍ ବ୍ୟବସାୟ ଅଛନ୍ତି। ବର୍ତ୍ତମାନ ବେଦାନ୍ତ ବାଲା ହେଲେ ନାହିଁ, ପୁଣି ସିଏ ଗଲେ, ତାଙ୍କ ଭିତରେ ଦେବୀ ମିଶ୍ର ଆସିଲେ। ତେଣୁ କେତେ ଦୂର ଲୋକ ଗ୍ରହଣ କରିବେ ଯେଉଁମାନଙ୍କୁ ସାଧାରଣ ଲୋକ ଚଳିତ ନିର୍ବାଚନ ପ୍ରତ୍ୟାଖ୍ୟାନ କଲେ? ସବୁଠୁ ଲଜ୍ଜାର କଥା, ଦେବୀ ମିଶ୍ର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କଠୁ ହାରିଲେ। ଯେଉଁ ଲୋକ ସ୍ୱାଧୀନ ପ୍ରାର୍ଥୀଠୁ ହାରୁଛି ଆଉ ନିଜ କନଷ୍ଟିଚୁଏନ୍ସି ମ୍ୟାନେଜ୍ କରିପାରୁନାହିଁ, ସେଇ ଲୋକଟା କେମିତି ଓଡ଼ିଶା ମ୍ୟାନେଜ୍ କରିବ? ମୁଁ ଭାବୁଛି ନବୀନଙ୍କର ବୁଦ୍ଧି କେତେ, ପାଣ୍ଡିଆନ ଯୋଗୁଁ ତ ବୁଡ଼ିଲେ। ଆଉ ନବୀନ ପାଣ୍ଡିଆନର ଏତେ ବର୍ତ୍ତମାନ ମଧୁର ସମ୍ପର୍କ, ମାନେ ପାଣ୍ଡିଆନକୁ ନବୀନ ଭୁଲି ପାରୁନାହାନ୍ତି। ସୁନନ୍ଦା ଦାସ ଗୋଟେ ଛୋଟିଆ ନେତ୍ରୀ, ସିଏ ଅଭିଯୋଗ କଲା, ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି। କିନ୍ତୁ ଏଇଥିରୁ ଜାଣନ୍ତୁ ନବୀନ ପାଣ୍ଡିଆନ ମଧୁର ଯୋଡ଼ି କେତେ ଏବଂ ବିଜେଡ଼ି ଦଳ ଭବିଷ୍ୟତ କ'ଣ ହେବ। ଦେବୀ ମିଶ୍ର ମୁଖଟଲେ ବି ପାଣ୍ଡିଆନ ଅଛନ୍ତି, ଯେହେତୁ ପାଣ୍ଡିଆନଙ୍କ ପକ୍ଷ ନେଇ ନବୀନ ସବୁ ବାହାରୁଛନ୍ତି, ତେଣୁ ଏବେ ବି ପାଣ୍ଡିଆନ ରିମୋଟ କଣ୍ଟ୍ରୋଲ କରୁଛନ୍ତି ବିଶ୍ୱାସ।